ଗତ ଶୁକ୍ରବାର ଦିନ ମଙ୍ଗଲ ସିଂଙ୍କ ଦୁଇ ପୁଅ ଖେଳୁଥିବା ସମୟରେ ସେହି ଅଞ୍ଚଳରେ କାମ କରୁଥିବା ବଲାଙ୍ଗୀର ଜିଲ୍ଲାର ଜଣେ ମହିଳା ଅନ୍ୟ ଜଣଙ୍କ ସହାୟତାରେ ଉଭୟ ଦୁଇ ଭାଇଙ୍କୁ ଅପହରଣ କରି ଛୁ ମାରିଥିଲେ। ଅଭିଯୁକ୍ତ ଉଭୟଙ୍କୁ ନେଇ ସେ କାମ କରୁଥିବା ଏକ ପାଣି ପାଉଚ କମ୍ପାନୀରେ ଲୁଚାଇ ରଖିଥିଲେ। ବଡ଼ ପୁଅ 9 ବର୍ଷର ନାବାଳକ ଶନିବାର ଦିନ କୌଣସି ପ୍ରକାରେ ସେଠାରୁ ଖସି ଆସି ସବୁ କଥା ପରିବାର ଲୋକଙ୍କୁ କହିଥିଲା। ତେବେ ସେହି ମହିଳା ଜଣକ ତାର ଅନ୍ୟ 5 ଜଣ ସାଥୀଙ୍କ ସହ ମିଶି ସାନ ପୁଅ 6 ବର୍ଷୀୟ ନାବାଳକକୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ବିକ୍ରି କରିଦେଇଥିଲେ ବୋଲି କହିଥିଲେ। ମହିଳା ଜଣକ କେଉଁ ଉଦ୍ଦେଶ୍ୟରେ ଓ କାହିଁକି ଦୁଇ ନାବାଳକଙ୍କୁ ଅପହରଣ କରିଥିଲେ, ସେ ନେଇ କଟକ ସଦର ଥାନା ପୋଲିସ ମଙ୍ଗଲ ସିଂଙ୍କ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ସମ୍ପୃକ୍ତ ମହିଳାଙ୍କ ସହ ଆଉ 5 ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ସେଥିମଧ୍ୟରୁ 3 ଜଣ ମହିଳା ଓ 3 ଜଣ ପୁରୁଷ, ସମୁଦାୟ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଏ ନେଇ କଟକ ସଦର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକଙ୍କ ସୂଚନା। କଟକ bureau report, Basudha media.
Sir, କ'ଣ ଘଟଣା ଘଟିଥିଲା, ବ୍ୟାକଗ୍ରାଉଣ୍ଡ ଟିକେ ଆଉ ଡେଭଲପମେଣ୍ଟ।
ଆଚ୍ଛା, ଗତକାଲି ମାନେ 6 ତାରିଖରେ ଗୋଟେ ରିପୋର୍ଟ କଲେ ଆସିକି ଆମର ମଙ୍ଗଳ ସିଂ ବୋଲି, ଆମର ଗଙ୍ଗେଶ୍ୱର ପାଖରେ ନଛିପୁର ଯୋଉ ଅଛି, ଆସିକି ସେ ରିପୋର୍ଟ କଲେ ଯେ ତାଙ୍କର ଦୁଇ ପୁଅଙ୍କୁ ଅପହରଣ କରାଯାଇଥିଲା। ଅପହରଣରେ ତାଙ୍କର ଗୋଟେ ପୁଅ ସେଠୁ ଖସିକି ପଳେଇ ଆସିଥିଲା, ଆଉ ଗୋଟେ ପୁଅ ରହିଯାଇଥିଲେ ବୋଲି। ପରବର୍ତ୍ତୀ ସମୟରେ ସେଇ ଉପରେ ଆମେ ଗୋଟେ କେସ୍ଟିଏ କଲୁ କାଲି। ଗତକାଲି କେସ୍ଟେ କରିକି ଆମେ ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ଯେ ପ୍ରକୃତରେ ତାଙ୍କୁ କିଡନାପ କରି ଗୋଟେ ଜାଗାରେ ରଖା ହେଇଥିଲା। ରଖିଲା ପରେ ସକାଳୁ ବଡ ପୁଅ ଯିଏ, ସେ 9 ବର୍ଷର ଯୋଉ ଛୁଆଟି ଯିଏ, ସେ ଖସି ପଳେଇ ଆସିଥିଲା, ଆଉ ଗୋଟେ ପୁଅ ସେଠି ତାକୁ ସେମାନେ ରଖିଦେଇଥିଲେ। ତ ସେ ତଦନ୍ତ ସମୟରେ ଆମେ ସେ ପୁଅକୁ ମଧ୍ୟ ଉଦ୍ଧାର କଲୁ। ଏ କନେକ୍ସନରେ ଆମେ ୬ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛୁ। ତନ୍ମଧ୍ୟରୁ 3 ଜଣ ମହିଳା ବି ଅଛନ୍ତି, 3 ଜଣ ପୁରୁଷ ବି ଅଛନ୍ତି।
ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ସାର୍? କାହିଁ ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଉଦ୍ଦେଶ୍ୟ ତ ବର୍ତ୍ତମାନ ସୁଦ୍ଧା କ୍ଲିୟରଲି ଜଣା ପଡୁନି। ଆମର ଯାହା ଇନଭେଷ୍ଟିଗେସନ କହୁଛି, ସେ ତାଙ୍କୁ ନେଇକି ଦେଇ ଦେଇଥିଲେ ଆଉ ଗୋଟେ ଜାଗାରେ ମାନେ ଆଡପସନ ପର୍ପଜରେ। ଆଉ ପଇସା କେତେ କଣ ଲେନଦେନ ହେଇଛି, ସେଟା ଆମ ପରବର୍ତ୍ତୀ ଇନଭେଷ୍ଟିଗେସନ।
ଦୁଇ ଜଣଙ୍କର ନାବାଳିକ?
ଆଜ୍ଞା?
ନାବାଳିକ ଅଛି, ମାଇନର ଦୁଇ ଜଣ?
ହଁ, ଦୁଇ ଜଣ ନାବାଳିକ। ତା ଭିତରୁ ଜଣେ ତ ପଳେଇ ଆସିଥିଲା ସେଠୁ ଖସିକି। ଆଉ ଯିଏ ବର୍ତ୍ତମାନ ରେସ୍କ୍ୟୁ ହେଇଛି, ଯୋଉ ନୟାଗଡ଼କୁ ଯାଇକି ରେସ୍କ୍ୟୁ କରାହେଇଛି, ସେ 6 ବର୍ଷର ବାଳକ।
କିଛି ହ୍ୟୁମାନ ଟ୍ରାଫିକିଂ, ମାନବ ଚାଲାଣ ଆଙ୍ଗେଲ?
ହଁ, ସେଇ ଆଙ୍ଗଲଟା ଆମେ ଭେରିଫାଇ କରୁଛୁ। ବର୍ତ୍ତମାନ ସୁଦ୍ଧା ତ ଆମର ସେଇ ଆଙ୍ଗଲରେ ହିଁ ଆମେ କେସ୍ କରୁଛୁ, ସେଇ ଆଙ୍ଗଲରେ ଭେରିଫାଇ କରୁଛୁ ଆଉ ଫର୍ଦର।
ସାର୍, ଏମାନଙ୍କ ସହିତ କଥା ହେଲେଣି କି ଆରେଷ୍ଟ ହେଇଛନ୍ତି ସେମାନେ? ଏଇଟା ଫାର୍ଷ୍ଟ କେସ୍ ନା ହାବିଚୁଆଲ ସେମାନେ?
ନାଇଁ, ସେମାନେ ତ କହୁଛନ୍ତି ଆମେ ଏଇଟା ଫାଷ୍ଟ ଆମର ବୋଲି, କିନ୍ତୁ ଆମେ ତଥାପି ଆମର କେସ୍ ରେକର୍ଡ ଦେଖି ଆମେ ଭେରିଫାଇ କରିବୁ ଆକ୍ଚୁଆଲି ସେମାନେ ଆଉ କୋଉ କେସ୍ରେ ଅଛନ୍ତି।
ସାର୍, ଯୋଉ ଉଦ୍ଧାର ହେଇଥିବା ଯୋଉ ପିଲା, ତାକୁ କଣ ଆପଣ ଚାଇଲ୍ଡ ହେଲ୍ପ କରିଛନ୍ତି ନା ନିଜେ?
ନାଇଁ, ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି। ଆମେ ତାଙ୍କ ମେଡିକାଲ ଏକ୍ଜାମିନେସନ କରୁଛୁ, ତାଙ୍କ ପ୍ୟାରେଣ୍ଟସକୁ ହ୍ୟାଣ୍ଡ କରିଦେଇଛୁ।
ଏବେ ମୁଁ ତାହେଲେ କୋର୍ଟ ଫରୱାର୍ଡ ହେଇଛି?
କୋର୍ଟ ଫରୱାର୍ଡ ହେବେ ଏବେ।
ଏବେ ଆଜି ହେବ। ଆଉ କିଛି ଡିଟେଲ ଅଛି ସାର୍?
ଆଉ ଯାହା ହବ ମୁଁ ଆପଣଙ୍କୁ ଜଣେଇବି ସେ ବିଷୟରେ।